ଓଁ ଗଂ ଗଣପତି ନମୋ, ଗଂ ଗଣପତି ନମୋ, ଗଂ ଗଣପତି ନମୋ, ଓଁ ଗଂ ଗଣପତये ନମୋ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ଓଁ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଂ ଗଣପତये ନମୋ। ଓହୋ, ଇଏ ଠାକୁରଙ୍କ ଘଣ୍ଟି ବାଜିଲା ବେଳେ ଇଏ ଫୋନ ଘଣ୍ଟିଟାକୁ କିଏ ବଜେଇଦେଲା? Hello, I am Raghubir speaking. କ'ଣ ହେଲା? ପିଜା? ଆରେ ବାବୁ, ତମେ ପରା ଏ ଟିକେ ଆଗରୁ ଫୋନ କରିଥିଲ। ମୁଁ ତୁମକୁ ବାରମ୍ବାର କହିଲି ଏଟା ପିଜା ହଟ୍ ନୁହଁ, ଏଟା ହଉଛି ହୋଟେଲ ମେହେକ। ଏଠି ଖାଲି ଗିଳା ଗିଳି ଚାଲେ, ଗିଳନ୍ତି। 100 ରୁପିଜରେ ଭେଜ୍ ଥାଳି ଆଉ 200 ରୁପିଜରେ ନନ୍ ଭେଜ୍ ଥାଳି। ଫୋନ ରଖ। ସରି ଗଣେଶ ଭଗବାନ, ତମ ପେଟକୁ ପୂଜା କରିବା ସଙ୍ଗେ ସଙ୍ଗେ ଟିକେ ନିଜ ପେଟ କଥା ବି ବୁଝିବାକୁ ପଡୁଛି, ସେଇଥିପାଇଁ ଟିକେ ଫୋନ ଉଠେଇ ଦେଇଥିଲି। I am very sorry ଭଗବାନ। ଓଁ ଭୂର୍ଭୁବ ସ୍ୱଃ ତତ୍ସବିତୁର୍ବରେଣ୍ୟଂ।
ବାବୁ, ବାବୁ, ଚଟଣି ସରିଗଲା।
ଚଟଣି ସରିଗଲା?
ହୁଁ।
ଆଉ ମତେ ନେଇକି ଚଟଣି କରିଦଉନୁ।
ତମେ ଯାଉନ, କଷ୍ଟମର ମାନଙ୍କୁ ସେଇ କଥା ବୁଝେଇବ।
ତୁ ଯା, ସେ କଷ୍ଟମର ମାନଙ୍କୁ କହିବୁ ସେମାନେ କଷ୍ଟରେ ମରନ୍ତୁ, ବୁଝିଲୁ? ଯାବେ, ନିଜେ ତିଆରି କର। ମଣିଷଟାକୁ ଟିକେ ଶାନ୍ତିରେ ପୂଜା ବି କରି ଦଉନାହାନ୍ତି। ସେ ଜ୍ୟୋତିଷ ଠିକ କହିଥିଲା ମତେ ଯେ 40 ବର୍ଷରେ ମୋର ଧନହାନି, ପ୍ରାଣପୀଡ଼ା ଆଉ ବାଡ଼ୁଅ ଦୋଷ ଅଛି। ଆରେ ଏକାଟିଆ ମଣିଷ, ମୁଁ କେତେ ପରିଶ୍ରମ କରିବି, କେତେ ଖଟିବି? ସେ ଟୋକାଟା ଟିକେ ବୁଝିଲେ ହନ୍ତାନି? ସେ ଗୋଟେ କି ଚାକିରି କରିଛି ଯେ କେତେବେଳେ ଯାଉଛି, କେତେବେଳେ ଆସୁଛି, କେତେବେଳେ ଖାଉଛି, କେତେବେଳେ ପିଉଛି, କେତେବେଳେ ଶୋଉଛି, କେତେବେଳେ କଣ କରୁଛି, ମୁଁ କିଛି ବୁଝିପାରୁନି।
हमारा टारगेट है पुरी का ये जगन्नाथ मंदिर। इसको किसी भी हालत में हम उड़ाएंगे। थोड़ा होशियारी और नए तरकीब में काम करेंगे। इसीलिए इस ड्रोन में बम फिट करके इसको ऊपर भेजेंगे और वो जाके मंदिर को उड़ाएगा। लेकिन एक बात का ख्याल रखना, हम में से कोई भी पकड़े न जाए।
Hello, police control room.
Sir, Jagatpur ପୁରୁଣା ମାଛ ଫ୍ୟାକ୍ଟ୍ରିକୁ ଜଲ୍ଦି ଆସନ୍ତୁ।
କାହିଁ, କ'ଣ ହେଇଛି?
କିଛି ଟେରରିଷ୍ଟ ମାନେ ପୁରୀ ମନ୍ଦିରରେ ବ୍ଲାଷ୍ଟ କରିବେ ବୋଲି ପ୍ଲାନ୍ କରୁଛନ୍ତି।
ଟେରରିଷ୍ଟ? ତମେ କିଏ କହୁଛ?
ସାଇ ପଟ୍ଟନାୟକ।
ସାଇ?
ଏ ଆସ, ଉଠ ଉଠ ଉଠ, ବାଟ ଛାଡ଼, ସାଇଡ୍ ସାଇଡ୍।
Thank you sir.
ହଁ, ଷ୍ଟୁଡେଣ୍ଟସ୍, ତାଳି। ହଁ
God bless you.
Hi.
Sir, ତାଳି।
Congratulation, young man.
Thank you sir.
ଆମ ପ୍ରେସର ଇଏ ସବୁଠୁ ବେଷ୍ଟ ଜର୍ଣ୍ଣାଲିଷ୍ଟ। ହଁ।
ତମେ ଖାଲି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିରକୁ ରକ୍ଷା କରିନ, ସମସ୍ତ ଭକ୍ତଙ୍କ ହୃଦୟରେ ଜାଗା ତିଆରି କରିଛ।
ନାଇଁ ସାର୍, ଥାଉ।
ତମେ ଆଜି କେବଳ ଜଣେ ସାମ୍ବାଦିକ ନୁହଁ, ତମେ ଆଜି ଓଡ଼ିଶା ପାଇଁ ଜଣେ ହିରୋ।
ତାଳି।
Thank you sir. Excuse me sir. Hello, କ'ଣ ହେଲା? ଆରେ ଓଡ଼ିଶାର ଏଇନା ବଡ଼ ହିରୋ ପରା ମୁଁ। ଆରେ ମୁଁ ପୁଣି ଯିବି ସେମାନଙ୍କ ଇଣ୍ଟରଭ୍ୟୁ ନେବା ପାଇଁ? ଶୁଣ, ତମମାନେ ଆସିକି ମୋ ଇଣ୍ଟରଭ୍ୟୁ ନିଅ, ହେଲା? ହଉ ହଉ, ରଖୁଛି ରଖୁଛି। Sorry sir.
ଆରେ ଆଜି ମୋତେ ବହୁତ ଖୁସି ଲାଗୁଛି, ଆଉ ତା ସହିତ ଲାଜ ବି ଲାଗୁଛି। ଖୁସି ଲାଗୁଛି ଏଇଥିପାଇଁ ଯେ ତମେ ଜଣେ ସାଧାରଣ ସାମ୍ବାଦିକ ହେଇ ଏତେ ବଡ଼ କାମ କରିପାରିଲ, ଆଉ ଲାଜ ଲାଗୁଛି ଏଇଥିପାଇଁ ଏ ପୋଲିସ ଡିପାର୍ଟମେଣ୍ଟ ଥାଉ ଥାଉ ସାଇ ପଟ୍ଟନାୟକ ତାଠୁ ଦିପାଦ ଆଗରେ।
ତାଳି।
ଏତେ ବି କିଛି ନୁହେଁ।
ହଁ, ତାଳି।
ଏ ନନ୍ଦିଆ, ପୁଣି କ'ଣ ହେଲା ବେ? ସିଏ କିଏ ବେ? ସ୍ୱରାଜ ରିପୋର୍ଟିଂ କରିବାକୁ ମୁଁ ଯିବି? ଓଡ଼ିଶାର ସବୁଠୁ ବଡ଼ ସୁପରଷ୍ଟାର ଏଇନା ମୁଁ। ଆରେ ତମମାନେ ଆସ, ମୋ ରିପୋର୍ଟିଂ କରିବ। ରଖ। Sorry sir.
ଆଜି ମୁଁ ଗର୍ବର ସହିତ ଘୋଷଣା କରୁଛି, ଯୁବ ସାମ୍ବାଦିକ ସାଇ ପଟ୍ଟନାୟକଙ୍କୁ ତାଙ୍କର ଏ ସାହସିକ ପଦକ୍ଷେପ ପାଇଁ ପୋଲିସ ଡିପାର୍ଟମେଣ୍ଟ ତରଫରୁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରୁଛି।
ତାଳି।
Thank you sir.
Welcome.